ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ପିତାମାତା ଚାହାନ୍ତି ତାଙ୍କ ପୁତ୍ର ସୁପୁତ୍ର ହେଉ ଏବଂ ତାଙ୍କର ମାନ ସମ୍ମାନ, ପ୍ରତିଷ୍ଠା, ବଂଶ ମର୍ଯ୍ୟାଦା, କୀର୍ତ୍ତି ଏବଂ ଗୌରବ ବୃଦ୍ଧି କରୁ। ଆମ ସମାଜରେ ଅନେକ ସୁପୁତ୍ରଙ୍କର ବଳିଷ୍ଠ ଉଦାହରଣ ରହିଛି, ଯଥା ଭଗବାନ ଶ୍ରୀ ରାମଚନ୍ଦ୍ର, ପିତାମହ ଭୀଷ୍ମ, ଶ୍ରବଣ କୁମାର ଇତ୍ୟାଦି, ଯେଉଁମାନେ କି ପିତାଙ୍କ ଆଦେଶ ଏବଂ ଆଜ୍ଞା ସଦାସର୍ବଦା ପାଳନ କରିଛନ୍ତି। ସେମାନେ ପିତାଙ୍କର ସୁଖ ନିମିତ୍ତ ନିଜର ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଖୁସିରେ ଖୁସିରେ ପରିତ୍ୟାଗ କରିଛନ୍ତି। ସେମାନେ ହେଉଛନ୍ତି ପିତୃଭକ୍ତ, ଯଥାର୍ଥରେ ସୁପୁତ୍ର ପଦବାଚ୍ୟ। ଆମ ଶାସ୍ତ୍ରର ସିଦ୍ଧାନ୍ତ ହେଉଛି, ପୁତ ନାମକ ନର୍କରୁ ଯେ ପିତାଙ୍କୁ ଉଦ୍ଧାର କରେ, ଯାହା ଉଦ୍ଧାର କରନ୍ତି, ତାହାଙ୍କୁ ପୁତ୍ର କୁହାଯାଏ। ଯେଉଁ ପୁତ୍ର ସଦାସର୍ବଦା ପିତାଙ୍କ ଆଜ୍ଞା ପାଳନ କରନ୍ତି ଏବଂ ପିତାଙ୍କ ସେବା କରନ୍ତି ଏବଂ ତାଙ୍କ ଉପରେ ସମସ୍ତ ଦେବତା ପ୍ରସନ୍ନ ହୋଇଥାନ୍ତି, ସମସ୍ତ ଦେବତା ତାଙ୍କୁ ଆଶୀର୍ବାଦ କରିଥାନ୍ତି। ପିତର ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା, ଏ କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ହୋଇଛି। ସେହିପରି ଆମ ସମାଜରେ ଅନେକ କୁପୁତ୍ରଙ୍କର ବଳିଷ୍ଠ ଉଦାହରଣ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରେ ରାବଣ ହେଉଛି ସର୍ବଶ୍ରେଷ୍ଠ। ରାବଣ ଥିଲେ ମହାନ ଋଷି ବିଶ୍ରବାଙ୍କର ପୁତ୍ର। ବିଶ୍ରବା ଋଷି ରାବଣକୁ ସଦାସର୍ବଦା ସତ୍ ମାର୍ଗରେ ଯିବା ପାଇଁ ଉପଦେଶ ଦେଉଥିଲେ, କିନ୍ତୁ ଦୁର୍ବୃତ୍ତ ହୋଇଥିବାରୁ ରାବଣ ଏବଂ କୁପୁତ୍ର ହୋଇଥିବାରୁ ରାବଣ ତାଙ୍କ କଥାକୁ ନ ମାନି ନିଜକୁ ଅସତ୍ ମାର୍ଗରେ ପରିଚାଳିତ କରିଥିଲେ ଏବଂ ଶେଷରେ ବିନାଶ ଯାତ୍ରା କରିଥିଲା। ଶାସ୍ତ୍ରରେ କୁହାଯାଇଛି ଯେ ଯେ ସତ୍ପୁତ୍ର ନୁହନ୍ତି, ସେ ପିତାଙ୍କର ମୂତ୍ର ସଦୃଶ। ତେଣୁ ବର୍ତ୍ତମାନ ଆମ ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଦେଇଛି, ସେସବୁ ପାଇଁ ଏହିସବୁ କୁପୁତ୍ର ମାନେ ହିଁ ଦାୟୀ। ସଂସ୍କାର, ସଂଯମ, ସଦାଚାର, ଉତ୍ତମ ଚରିତ୍ର, ମାନବିକତା ଶୂନ୍ୟ ହୋଇଥିବାରୁ ଏହି କୁପୁତ୍ରମାନେ ହେଉଛନ୍ତି ସମାଜରେ ବା ପୃଥିବୀ ଉପରେ ଏକ ଭାର ସଦୃଶ। ଯେପରି ଦୁର୍ଯ୍ୟୋଧନ ଏବଂ ତାଙ୍କ ବଂଶର ସମସ୍ତ କୌରବମାନେ ପୃଥିବୀ ଉପରେ ଭାର ସଦୃଶ ଥିଲେ, ଠିକ୍ ସେହିପରି ତେଣୁ ଜଣେ କୁପୁତ୍ର ମଧ୍ୟ ସୁପୁତ୍ରରେ ପରିଣତ ହୋଇପାରିବ, ଯଦି ବାଲ୍ୟକାଳରୁ ପିତାମାତାଙ୍କର ଉତ୍ତମ ଶିକ୍ଷା, ସଂସ୍କାର, ଶାସ୍ତ୍ରଜ୍ଞାନ ଇତ୍ୟାଦି ଲାଭ କରିପାରିବ। ଆମ ଭାରତୀୟ ସଂସ୍କୃତିରେ ଅନେକ ସୁନ୍ଦର ସୁନ୍ଦର ବୈଦିକ ସାହିତ୍ୟ ସବୁ ରହିଛି ଏବଂ ଅନେକ ଶାସ୍ତ୍ର ସମୂହ ମଧ୍ୟ ରହିଛି। ସେସବୁ ହେଉଛି ସମାଜର ଦର୍ପଣ ଭଳି। ତେଣୁ ଜଣେ ବ୍ୟକ୍ତି ଯଦି ଜଣେ ପ୍ରକୃତ ଆତ୍ମାନୁଭୂତି ସମ୍ପନ୍ନ ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଦିକ ସାହିତ୍ୟ ଏବଂ ଶାସ୍ତ୍ର ସମୂହ ସ୍ୱାଧ୍ୟାୟ କରନ୍ତି, ତାହେଲେ ସେ ସେଥିରୁ ଜ୍ଞାନାଲୋକ ଲାଭ କରିବେ ଏବଂ ଏକ ସୁପୁତ୍ର ଭାବେ ପରିଗଣିତ ହେବେ। ଜଣେ ସୁପୁତ୍ର ନିଜର ଉଦ୍ଧାର କରିବା ସହିତ ନିଜର ପିତା ଏବଂ ନିଜର ପୂର୍ବପୁରୁଷ ମାନଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି ଏବଂ ନିଜର କୀର୍ତ୍ତି ଯୋଗୁଁ ସଦାସର୍ବଦା ଅମର ହୋଇ ରହିଥାନ୍ତି। ଏଥିପାଇଁ ଶାସ୍ତ୍ରରେ କୁହାଯାଇଛି, କୀର୍ତ୍ତି ଯଶସ୍ୟ ଜୀବତି। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ରାବଣ ଓ ଦୁର୍ଯ୍ୟୋଧନ ଭଳି କୁପୁତ୍ର ହେବା ପରିବର୍ତ୍ତେ ଭଗବାନ ରାମଚନ୍ଦ୍ର ଓ ପିତାମହ ଭୀଷ୍ମଙ୍କ ଭଳି ସୁପୁତ୍ର ହେବା ଆବଶ୍ୟକ ଏବଂ ସଦାସର୍ବଦା କୀର୍ତ୍ତିମାନ ହେବା ଆବଶ୍ୟକ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।